କ'ଣ ଚାଲିଛି ବାପ ପୁଅଙ୍କର? ଓହୋ, ଏଇଠି ଫ୍ୟାନ୍ଟାକୁ ଲଗେଇ ଦେଇଛନ୍ତି। ମୁଁ କହିଲି ଥଣ୍ଡା ପବନ କ'ଣ ମୋ ଗୋଡ଼ରେ ବାଜୁଛି। କୋଉ ଖେଳ ଖେଳୁଛ? ଉଖୁଡ଼ା ନାଇଁ, ତାସର ବି କେତେ ପ୍ରକାରିଆ ଖେଳ ଅଛି ନା। ତ ସାଙ୍ଗମାନେ, ସନ୍ଧ୍ୟାବେଳ, ବର୍ଷା ତ ଆମର ଏପଟେ ପ୍ରବଳ ବର୍ଷା ହେଉଛି। ବାପ ପୁଅଙ୍କର ଏପଟେ ତାସ ଖେଳ ଚାଲିଛି। ତାଙ୍କ ଅନଲାଇନ୍ କ୍ଲାସ୍ ସରିଗଲା। ହଁ, ଅନଲାଇନ୍ କ୍ଲାସ୍ ସରିଗଲା ଯେ ଆସିଛନ୍ତି, ଆସିକି ଏଠି ବସିଛନ୍ତି ଛୁଆଗୁରା। ଆଉ କ'ଣ ସଜାଡ଼ୁନା କଣ? ମତେ କ'ଣ ଆସିଛି? ମତେ ଶିଖେଇ ଦିଅ। ହଁ, ଆଉ ସେପଟେ ଆମର ବାଜା ଫାଜା ଏମିତି ଶୁଭୁଥିବ। ଗାଁରେ ଟିକେ ଯଜ୍ଞ ଚାଲିଛି ତ, ଯଜ୍ଞ ଚାଲିଛି ଯେ ସେପଟେ ଏମିତି ସାଉଣ୍ଡ ଶୁଭୁଛି। ଆଉ ଆଳତି ଚାଲିଛି ଯଜ୍ଞଠି। ତ ସନ୍ଧ୍ୟାବେଳେ ଟାଇମ୍ ତ ସାଙ୍ଗମାନେ, ବର୍ଷା ପାଗ ବି ହେଇଥିଲା। ଟିକେ ଗରମା ଗରମ ଚା କରିକି ଆଣିଲି। ଆଉ ଏଠି ଦେଖନ୍ତୁ ରସଗୋଲା, ତ ପିଲାମାନଙ୍କ ପାଇଁ ଆଣିଥିଲେ ସାହୁ ବାବୁ। ପିଲାମାନେ କିଛି ଖାଇନାହାନ୍ତି, ଅନଲାଇନ୍ କ୍ଲାସ୍ କରୁଥିଲେ, ତ ତାଙ୍କମାନଙ୍କୁ ଏଇଟା ଦେଇଦେବି। ଆଉ ମୁଁ ଟିକେ ଚାକୁ ବିସ୍କୁଟ୍ ଖାଇନେବି। ଆଉ ତାପରେ ପୁଣି ଯାହା ରୋଷେଇବାସ ହେବ ନ ହେବ ଆଜି ଦେଖାଯାଉ। ଯାହାହେଲେ ତ ରାତିରେ ରୁଟି ହେଉଛି ହେବ, ଆଉ କିନ୍ତୁ ସାହୁ ବାବୁ ଯାହା କହିବେ ତାଙ୍କ ପାଇଁ ସେଇଟା ତିଆରି ହେବ। ଆଉ ସକାଳୁ ଯାହା ଯାହା କରିଥିଲି ଖାଇଲା ବେଳକୁ ଆପଣମାନଙ୍କୁ ଦେଖେଇଦେବି। ତେବେ ଚାଲନ୍ତୁ ଯିବା ପିଲାମାନଙ୍କ ପାଖକୁ। ପିସା, କ'ଣ କରୁଛ? ଏଠି ଦେଖ। ଆଉ ଏପଟେ ଦେଖନ୍ତୁ କି ଅବସ୍ଥା ହେଇଛି, କାହିଁକିନା ଆମେ ତଳେ ଶୋଇଥିଲୁ। ଏବେ ତଳେ ତ ଶୋଉଛୁ, ମୁଁ ତ ଖଟ ଉପରେ ଶୋଇପାରୁନି ଅଣ୍ଟା ପ୍ରୋବ୍ଲେମ୍ ପାଇଁ। ଆଉ ଏଠି ଇଞ୍ଜେକ୍ସନ୍ ମୁଁ ରଖିଛି ସେପଟେ। ଆଉ ସବୁ ତଳୁ ଗୋଟା ଗୋଟି କରିକି ଏମିତି ପକେଇ ଦେଇଛି। ଏରା ବି ବେଡ଼୍ ହେରିକା ସବୁ ସଜଡ଼ା ସଜଡ଼ି ହେବ। ଆସ, ରଖିଛି ରଖିଛି, ଆ ଭାଇର ତୋର ଖାଇଦେବା। ମୁଁ ଦେଖିଛି ତମ ମୋବାଇଲକୁ ଇଏ କରିନି। ଧର, ପୁଅକୁ ଦବୁ, ତୁ ଖାଇବୁ। ଏଁ, ଶୁଭିଲା? ମୁଁ ତାକୁ ପଠେଇ ଦଉଛି। ବାପ ପରେ କି ମାଡ଼ ଗୋଡ଼ି ତାସ ଖେଳରେ! ଓହୋ, ସବୁ ଆଣିକି ଥୋଇବେ କିନ୍ତୁ ଖାଇବେନି। ଆସ, ପାଇଲୁ ହବ, ଏଠି ବସିକି ଖା। ହଉ, ଖାଇଦିଅ, ମୁଁ ଚାଲିଲି, ମୋ ଚା ଥଣ୍ଡା ହେଇଯିବ ନହେଲେ। ତମେମାନେ ଖା। ତା ମୁଣ୍ଡ ବାଜିବ, ମୁଣ୍ଡ ବାଜିବ ଏପଟେ। କେମିତି କେମିତି ଲାଗୁଛି? ଗରମା ଗରମ ଏରା କ'ଣ? ଚନା ମସଲା। ଆଜି ଘରେ ରୋଷେଇ କିଛି ହେଇନି। ରୋଷେଇ ହେଇନି ବୋଲି ସକାଳର ଯାହା ଯେମିତି ଥିଲା। ଆଉ ଏ ଓଳିର ବିଲକୁଲ ନାହିଁ। ସାଉଣ୍ଡ କମା। ଇଏ ଗୋଟେ ଟାବଲେଟ୍ ଦେଖିବ ଯେ ଘର ଫଟେଇକି ପୁରା ସାଉଣ୍ଡ ଦେଇକି ମୋ ସାନ ପୁଅ ଦେଖିବ। ଆଉ ସେଥିପାଇଁ ସାହୁ ବାବୁ କ'ଣ କଲେ, ଆଜି ଯାଇକି ଧରିକି ଆସନ୍ତି ଗରମା ଗରମ ଚଣା ମସଲା ବାହାରୁ। ସକାଳୁ ମୁଁ କରିଥିଲି ଭେଣ୍ଡି ଭଜା, ଆଉ ଏଠି ବାଇଗଣ ଭଜା, ବେସର ଦେଇକି ବାଇଗଣ ଭଜା, ଆଉ ଏଇଟା କଖାରୁ ଡଙ୍କ ରାଇ ହେଇଥିଲା, ବାସ୍ ସେତିକି। ଆଉ ଡାଲି ହେଇଥିଲା। ଆଉ ଏଇଭଳି ରୁଟି ଖାଇବେ ବୋଲି ଏଇଟା ନେଇକି ଆସିଛନ୍ତି। ଆଉ ମୋତେ ଦେଇଛନ୍ତି 40 ଟଙ୍କା। କ'ଣ ବକ୍ସିସ୍। ନିଅ, ତମ ରୁଟି ନିଅ, ଧର। ଆଉ ମୋର ତ ଅଲ୍ ଟାଇମ୍ ଭାତ। ଆଉ ରୁଟି ଖାଇବାର ନୂଆ ଷ୍ଟାଇଲ୍ କେମିତି ଝାଡ଼ି ଝାଡ଼ି ଦେଖନ୍ତୁ। ଆମ ପୁଅର ନୂଆ ହେୟାର ଷ୍ଟାଇଲ୍ ଦେଖନ୍ତୁ, ତା ହେୟାର ଷ୍ଟାଇଲ୍ଟା ଲୁଚି ଯାଇଛି ଦେଖନ୍ତୁ। ଆଉ ଆକୁ ତ ଜ୍ୱର ପୁଣି। ଆଉ ଏଇ ଛୁଆଟା ମୋତେ ବହୁତ ହଇରାଣ କରୁଛି, ଆକୁ ଜ୍ୱର। ହୁଁ, ହଁ।
ଲାଗୁଛି। ହୋଟେଲ ଜିନିଷ ଯାହାହେଲେ ଟେଷ୍ଟ ଆସିବ ନା। ଘରେ ଯେତେ ତେଲ ମସଲା ଦିଅ, ହୋଟେଲଠୁ କମ୍। କ'ଣ ପାଇଁ ଏମିତି ହୁଏ ସାହୁ ବାବୁ, ଟିକେ ଡେସ୍କ୍ରାଇବ୍ କରିବେ କି? ହୁଁ, ହଁ, କହିବେନି, ଖାଇଲା ବେଳେ କିଛି କହିବେନି। ହଁ, ଚାଲିଛି ଧନ ଆଇସ୍କ୍ରିମ୍। ତୋର ଜ୍ୱର ହଉଛି ରେ। ତୋ ଜ୍ୱର ସକାଶେ ମୁଁ ଭିଡ଼ିଓ ଆଉ ଠିକରେ କରିପାରୁନି। କହୁଛି ଆଇସ୍କ୍ରିମ୍ ଖାଇବି, କେମିତି ହବ? ଛତୁ ଖୋଲାରେ ରଖିବା କଥା। ଗୋଟେ ଜାଗା ଆଣୁନ। ଗରମ ଦିନକୁ କ'ଣ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇ ଚାଲ। नहीं चाहिए, नहीं। ମୋ ପୁଅ ମୋତେ ଦେଇଦେଲାଣି। ଘରେ ବେଶୀ ଖାଆନି, ଥଣ୍ଡା ହେଇଛି, ଜ୍ୱର ହଉଛି। ରୁହ। ପୁରା ପ୍ୟାକେଟ୍ ସହ ସମସ୍ତେ ଧରିକି ବସି ପଡ଼ିଛନ୍ତି। ଦେବିନି। ଖାଅ ଖାଅ ଖାଅ, ଖାଇ ଚାଲ, ଖାଇ ଚାଲ। ଖରା ଦିନେ ଏମିତି ଟିକେ ଟିକେ ନରମ ନରମ ଆଇସ୍କ୍ରିମ୍, ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ହେଲେ। ହଉ, ଖା ଖା ଖା। ତ ସାଙ୍ଗମାନେ, ଦ୍ୱିପହର ଗଲା, ସନ୍ଧ୍ୟା ହେଲା। ମାନେ କାଲି ସନ୍ଧ୍ୟାଠୁ ଭ୍ଲଗ୍ ଆରମ୍ଭ କଲିଣି, ଆଜି ସନ୍ଧ୍ୟା ହେଇଗଲାଣି, କିନ୍ତୁ ଭ୍ଲଗ୍ ମୋର ସରିବାର ନାଁ ନଉନି। ମାନେ କ'ଣ ଭ୍ଲଗ୍ କରିବି, କ'ଣ କେମିତି, ମାନେ ଏତେ ବ୍ୟସ୍ତ ମୁଁ ରହୁଛି ଏବେ। ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ଚାଲିଛି, ତ ତାଙ୍କ କ୍ଲାସ୍ ପାଇଁ ଏତେ ବ୍ୟସ୍ତ ରହୁଛି, ପୁରା ମୁଣ୍ଡ ଖରାପ। ଆଉ ସେଥିପାଇଁ ଭ୍ଲଗ୍ ବି ଠିକ୍ରେ ବନେଇ ହେଉନି। ଆପଣମାନଙ୍କୁ ଯେଉଁ ଭ୍ଲଗ୍ ମୁଁ ମାନେ ପଛ ଭ୍ଲଗ୍ ଗୁଡ଼ା ଯାହା ସେଣ୍ଡ କରିଛି, ସେଇଟା ପୂର୍ବରୁ ମୋର ଥିଲା। ଆଉ 5-6 ଦିନ ହେଲା ମୁଁ ଭ୍ଲଗ୍ ବନେଇନି। ଏଇଟା ପୂର୍ବ ଭ୍ଲଗ୍, ପୂର୍ବ ଭିଡ଼ିଓ ଗୁଡ଼ା ଥିଲା, ସେଇଗୁଡ଼ା ହିଁ ଏଡ଼ିଟିଂ କରିକି ମୁଁ ଆପଣମାନଙ୍କୁ ଦେଇଥିଲି। ଆଉ ତ ଆଜି ଏଠି ଦେଖନ୍ତୁ, ଛତୁ ରନ୍ଧା ଚାଲିଛି ଅବିକା। ସାହୁ ବାବୁ ପିଲାମାନଙ୍କୁ ନେଇକି ଛକ ଉପରକୁ ଯାଇଛନ୍ତି। କ'ଣ ଆମ ଗାଁରେ ଯଜ୍ଞ ଚାଲିଛି, ତ ଯଜ୍ଞରେ ଘରେ ତ ଆଇଁଷ ପଶୁନି। ଆଉ ଯାହା ଯେମିତି ଆଇଁଷ ଥିଲା ସବୁ ସେମିତି ଫ୍ରିଜ୍ ଭିତରେ ବି ଥୁଆ ହେଇଛି, କେହି ଖାଇନୁ। ଆଉ ତ ସିଆଡ଼େ ନେଇକି ଯାଇଛନ୍ତି ବାହାରକୁ, କ'ଣ ଟିକେ ବୁଲାବୁଲି କରିକି ଖାଇ ପିଇକି ପିଲାମାନେ ଆସିବେ। ଆଉ ଘରେ ଛତୁ ଆଣିକି ଦେଇ ଦେଇଛନ୍ତି। ଆଉ ଚାଲନ୍ତୁ ଦେଖାଉଛି କେମିତି କ'ଣ କରୁଛି। ତ ଏଇଠି ଦେଖନ୍ତୁ, ଛତୁ ଭାଜିକି ରଖିଦେଇଥିଲି, ଆଣିଛନ୍ତି। ଆଉ ଏଠି ମସଲା କରିକି ରଖିଦେଇଥିଲି। ସେଦିନ ଯେଉଁ ପନିରର ଥରେ ଗୋଟେ ଏମିତି ରାନ୍ଧିଥିଲି, ମାନେ ସବୁ କାଜୁ, ଖଡ଼ା ମସଲା ଆଉ ଅଦା, ରସୁଣ, ପିଆଜ, ଟମାଟୋ ଏମିତି ସବୁ ଏକାଠି ଭାଜି ଦେଇକି ତାକୁ ପେଷ୍ଟ କରି ରାନ୍ଧିଥିଲି। ତ ତାଙ୍କୁ ଭଲ ଲାଗିଥିଲା, କହିଲେ ସେମିତି ଛତୁ ଆଜି ରାନ୍ଧିବୁ। ତ ମସଲା ଭାଜିକି ରଖିଦେଇଛି, ଟିକେ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏପଟେ ତ ଇଏ ଛତୁ ଭଜା ହେଇକି ବି ରହିଛି। ଆଉ କ'ଣ କରିଛି, ଗୋଟେ ଗୋଟା ପିଆଜ ତାକୁ କାଟି ଦେଇକି ତେଲରେ ଫାଷ୍ଟ ଭାଜି ଦେଉଛି। ଆଉ ଗୋଟା ପିଆଜକୁ ଆଉ ଆଳୁ ଯୋଡ଼େ ପକେଇଥିଲି। ଆଉ ଛତୁ ଜିନିଷ ଆପଣ ତ ଜାଣିଛନ୍ତି, ଯେତେ ଆଣିଲେ ବି ଭାଜିଦେଲା ମାତ୍ରେ କେତେ ଅଳ୍ପ ଟିକେ ହେଇଯାଉଛି। ତ ସେଥିପାଇଁ ଆଳୁ ଯୋଡ଼େ ପକେଇଦେଲେ ପିଲାମାନଙ୍କୁ ବି ଖାଇବାକୁ ସୁବିଧା ହେବ, ଆମେ ସମସ୍ତେ ବି ଟିକେ ଟିକେ ଖାଇଦେବୁ। ଯେହେତୁ ଆଇଁଷ ପଶୁନି, ଆଉ ଟିକେ ଛତୁ ଫତୁ ଏମିତି ତ ହେଇଗଲେ କାମ ଚଳିବା କଥା। ଆଉ ଏବେ ଏଇଟା ପେଷ୍ଟ କରିବି। ପିଆଜଟା ଭାଜି ସାରିଲା ପରେ ପେଷ୍ଟଟା ସେଥିରେ ମୁଁ ଆଡ଼୍ କରିବି। ଆଉ ସକାଳେ ଦେଖନ୍ତୁ ରାନ୍ଧିଥିଲି, ଏଠି ଭଜା କରିଥିଲି, ବୋଦି ଆଉ ଆଳୁ, ପୋଟଳ, କୋବି ସବୁ ମିଶେଇକି ମିକ୍ସ ଭଜାଟେ ହେଇଥିଲା। ଆଉ ଘାଣ୍ଟ ତରକାରୀ ହେଇଥିଲା, ସେରା ଅଛି, ରୁଟି ବି ଖାଇବେ। କିନ୍ତୁ ଛତୁ ଆଣିଛନ୍ତି ଭାରି, କହିଲେ ରାନ୍ଧିଦେବୁ ଟିକେ। ମୁଁ କହିଲି ହଉ ଠିକ୍ ଅଛି, ରାନ୍ଧିଦେବା ଆଉ କ'ଣ। ଆଉ ଏଠି ଦେଖନ୍ତୁ ଦୁଇଟା ଛତୁ, ଗୋଟା ଛତୁ ରଖିଛି। ଏମିତି ଗୋଟା ଛତୁ ତାକୁ ଧୁଆ ହେବ, ଲୁଣ ହଳଦୀ ଟିକେ ଗୋଳା ହେଇକି ତାୱାରେ ଦେଇକି ଭଜା ହେବ। ଦେଖିବେ ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ଏମିତି ପଖାଳରେ ଖାଇବାକୁ ତ ବହୁତ ବଢ଼ିଆ ଆସିବ। ଲୁଣ ଲଙ୍କା ପାଣି କରିଦେବେ, ରସୁଣ ଟିକେ ଦଳିଦେବେ, ସେଥିରେ ଛତୁ ଆଡ଼୍ କରିଦେବେ, ଦେଖିବେ ତା ଟେଷ୍ଟ ଆହୁରି ବଢ଼ିଆ ଆସିବ। ତ ଏବେ ଚାଲିଲି, ଏଇଟା ଟିକେ ପେଷ୍ଟ କରିଦେବା। ପେଷ୍ଟ କରିକି ସେଥିରେ ଆଡ଼୍ କରିକି ଛତୁଟାକୁ ଆଗ କମ୍ପ୍ଲିଟ୍ କରିଦେବି। ପିଲାମାନେ ଆସିବା ପୂର୍ବରୁ ରୋଷେଇ ସାରିବି। ରୋଷେଇ ସାରି ଦେଇକି ତାପରେ ପୁଣି ତାଙ୍କୁ ପାଠ ପଢ଼େଇବି। ତ ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିକି ଦେଇକି କଷା ହେଉଛି ସାଙ୍ଗମାନେ। ତ ଦେଖନ୍ତୁ କଲର୍ କେତେ ବଢ଼ିଆ ଆସିଛି। ଆପଣ ବି ଏଇ ୱେରେ କରନ୍ତୁ।
ଦେଖିବେ, ବହୁତ ଟେଷ୍ଟି ଲାଗିବ। ଆଉ କାହିଁକିନା ବାସ୍ନା ଯେଉଁ ଖଡ଼ା ମସଲାଟା ଭଜା ହେଇକି ତାକୁ ଗ୍ରାଇଣ୍ଡିଙ୍ଗ ହେଇଛି, ତା ବାସ୍ନାଟା ପୁରା ସୁପର। ଟିକେ କଷି ହେଲା ପରେ ତାପରେ ମସଲା ସବୁ ଆଡ଼୍ ହେବ। ଆଳୁଟା ସିଝିଲା ପରେ ଛତୁ ଆଡ଼୍ କରିବି ପୁରା ଲାଷ୍ଟକୁ। ଆଉ ଏପଟେ ବୋଉ ବସିକି ସାହୁ ବାବୁଙ୍କ ପାଇଁ ରୁଟି ଦଳୁଛନ୍ତି, ଅଟା ଦଳୁଛନ୍ତି, ରୁଟି କରିବେ। ତାଙ୍କର ଟିଭି ଲାଗିଛି। ହଁ, ଆଉ ମୋ ବଚ୍ଚା ପାଟି ଆସିଗଲେଣି। କୁଆଡ଼େ ଗଲା ସାନ? ସାନ ମା କ'ଣ କରିକି ଆସିଛି? ଆରେ ଆରେ, ପକୋଡ଼ା ଖାଉଛନ୍ତି। ମୁଁ ଏଇ ଭିଡ଼ିଓଟା ଏଇଥିରେ ପକେଇଦେବି। ଆଉ ସେ ବସିକି ପାଠ ପଢ଼ିବାକୁ ରେଡ଼ି ହେଇଗଲାଣି। ସାନ, ହେତିକି ହେତିକି ହେତିକି, ଚାଲ, ପାଠ ପଢ଼ିବନି। ଆଉ ତ ମୋର ତ ବିନ୍ଧା ଏମିତି ହେଉଛି, ଗୋଡ଼ର ଅବସ୍ଥା ଦେଖ। ପିୟୁଷର ମୁଁ କମ୍ପ୍ଲିଟ୍ କରିଦେଇଛି। ତ ଗୋଡ଼ରେ ଏମିତି ଭିଡ଼ିକି ମୁଁ ସବୁ ଇଏ କରୁଛି। ନାଇଁ ନା, ତାର ଆଉ ଅଛି ବୋଲି ସେ ଟେବୁଲ୍ସ ଘୋଷିବ ଆଉ ତାର ଫିଙ୍ଗର ଗୁଡ଼ା ସେ କାଉଣ୍ଟ କରିବ କୋଉଟା କୋଉ। ହଁ, ହଉ। ତ ସାଙ୍ଗମାନେ, ରୋଷେଇ ତ କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ ଛତୁ ତରକାରୀ, କଲର୍ ଟିକେ ଅଲଗା ଆସିଛି ଏଥିରେ ମୋବାଇଲରେ, କିନ୍ତୁ କଲର୍ ତ ବହୁତ ବଢ଼ିଆ ଆସିଛି, ତା ସହିତ ଟେଷ୍ଟ। ସାହୁ ବାବୁ ଟେଷ୍ଟ କରିକି ଅଲରେଡ଼ି କହିସାରିଥିଲେ ଯେ 100ରୁ 120 ମାର୍କ ମିଳିବ। ଆଉ ଭୋଜି ମାନେ ଛତୁଟା ଭୋଜି ଷ୍ଟାଇଲରେ ଯେଉଁ ଛତୁ କରନ୍ତି, ତାଠୁ ବି ଆହୁରି ବଢ଼ିଆ। ମୋ ପୁଅ ବସିବ ବି ଟେଷ୍ଟ କରିବ, ବାରେ ବସି ପଡ଼ିବୁ। ଆଉ ତାଙ୍କ ପାଇଁ ଘାଣ୍ଟ ତରକାରୀ ବହୁତ ବଢ଼ିଆ ଲୁକ୍ରୁ ବି ଦିଶୁଛି। ଆଉ ମେନ୍ ହେଲା ସାନ ପୁଅଟାକୁ ପୁଣି ଜ୍ୱର ଆରମ୍ଭ ହେଇଗଲାଣି, ତା ମୁଣ୍ଡ ଫୁଣ୍ଡ ବିନ୍ଧିକି ମୋ ପୁଅ କାନ୍ଦି ପକେଇଲାଣି। ମନଟା ଭଲ ଲାଗୁନି ନା କିଛି ନାହିଁ। ଆଉ ନାଇଁ, କାନ୍ଦିନି କାନ୍ଦିନି, ମୋ ଧନଟା ପୁରା କାନ୍ଦିନି। ଚା, ଆଉ ତାକୁ ଟିକେ ଖୁଆଇ ଦେବି ବୋଲି ସେଇଥିପାଇଁ ବସିଛି। ସେଇଥିପାଇଁ ସାଙ୍ଗମାନେ, ବିଲକୁଲ ବି ଭ୍ଲଗ୍ ବି ମୁଁ କରିପାରୁନି। ଯାହା ତ ଭ୍ୟୁ ଯାଉଛି ଯାଉଛି, କିନ୍ତୁ ପିଲାମାନଙ୍କ ଦେହ ଖରାପ, ତାଙ୍କ ପାଠପଢ଼ା, ରୋଷେଇବାସ ସବୁ ଆଡ଼କୁ ମୁଁ ମ୍ୟାନେଜ୍ କରିପାରୁନି। ଆଉ ଏପଟେ ରହିଲା ରୁଟି, ତ ରୁଟି ତାଙ୍କୁ ଖୁଆଇଦେବି। ରୁଟିକୁ ଛତୁ ତରକାରୀ, ଘାଣ୍ଟ ତରକାରୀ। ଆଉ ତାକୁ ସେ ବାଁ ରହୁଛି ତା ଭାଇକି। ଆଚ୍ଛା। ତ ସାଙ୍ଗମାନେ, ବାସ୍, ଆଉ ମୁଁ କିଛି ଭିଡ଼ିଓ ଆଉ କରିପାରିବିନି, ଏତିକିରେ ଏଣ୍ଡ କରିଦେଉଛି। ଆଶା କରୁଛି ନିହାତି ଆପଣମାନେ ସପୋର୍ଟ କରିବେ। ଦେଖନ୍ତୁ କିଭଳି ଅବସ୍ଥା। ସାହୁ ବାବୁ ତ ତାକୁ ପାଠ ପଢ଼େଇକି ବଡ଼ ପୁଅକୁ ସେ ପଳେଇଲେଣି ଟିକେ ଛକ ଆଡ଼େ। ଆଉ ଚାଲିଲି ତାଙ୍କମାନଙ୍କୁ ଖୁଆଇଦେବି। ଆଉ ଖୁଆଇ ଦେଇକି ଶୁଆଇ ଦେଲେ, ରେଷ୍ଟ କଲେ, ମେଡ଼ିସିନ ଖାଇକି ହୁଏତ ତାକୁ ଭଲ ଲାଗିବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।